ହାଇ ଫ୍ରେଣ୍ଡ, ଜୟ ମା ସମଲେଇ। ଆଶା କରୁଛେଁ ମା ସମଲେଇ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ମୋର୍ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ମୁଇଁ 4-5 ଦିନ ହେଲାନ ନା ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ସେ ଆଗକେ ବତାମି କାଣା ହେଲା ମୋର୍ ସାଙ୍ଗେ ଯେ ମୁଇଁ ଭିଡ଼ିଓକେ ଅପଲୋଡ଼ କରି ନାଇଁ ପାରୁଥାଇ। ଚାଲୁନ୍, ଏବେ ମୁଇଁ ଛୁଆକେ ଛାଡ଼ିଛେ ଟ୍ୟୁସନ୍, ବାକି ସବୁ କାମ ଧାମ ମୋର୍ ସରିଗଲାନ। ସବୁ ଆଜି କାମ ଧାମ ସରିଯାଇଛେ, ଖାଲି ରନ୍ଧା ବଢ଼ା ମୋର୍ ଅଛେ। ଚାଲୁନ୍, ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି କାଣା ରାନ୍ଧୁଛେଁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। କିଚେନ୍ ପୁରା କ୍ଲିନ୍ କରିଦେଇଛେଁ ଦେଖୁନ୍। ଆଉ ଇନୁ ସବଜି ଥିଲା ନା ମୋର୍ ପାଖେ, ମୁଇଁ ଆଜି ଇଏ ବନାମି, ଭାତ ଆଉ ତାର୍ ସାଙ୍ଗେ ମିକ୍ସ ସବଜି ବନାମି। ତ ଇନୁ ମୁଇଁ ନେଇଛେଁ, ଦେଖୁନ୍, ବାଇଗଣ ଟିକେ ନେଇଛେଁ, ଇନୁ ମୋର୍ ଜହ୍ନି ନେକେ ଜହ୍ନି ଟିକେ ନେଇଛେଁ, ପିଆଜ ଇନୁ ନେଇଛେଁ, ସିମଲା ମିର୍ଚ ଆଉ ଇନୁ ଗାଜର ଆଉ ଆଲୁ ଆଉ ଇନୁ ଅଦ୍ରକ ଆଉ ଆମର୍ ଲେସୁନ୍କେ ରଖିଛେଁ। ଆଉ ଇନୁ ମସଲାକେ ବି ମୁଇଁ ପିସି ପୁସା କରି ରଖିଦେଇଛେଁ। ଚାଲୁନ୍, ଆପଣମାନଙ୍କର୍ ସାଙ୍ଗେ ଆଜି ନା ମୁଇଁ ବହୁ 4-5 ଦିନର ମୋର୍ ବ୍ରେକ୍ ନେଇଯାଇଥିଲି, ସେଟା କାଣା ବି ହେଇଛେ କହେମି। ଆଜି ଆପଣମାନଙ୍କର ସାଙ୍ଗେ ମିକ୍ସ ସବଜି ମୁଇଁ ଯେନ୍ଥି ବନାସି ନା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାର୍ ସାଙ୍ଗେ ଭାତ ବନାମି ଆଉ ମିକ୍ସ ସବଜି ବନାମି। ଚାଲୁନ୍, ଫିର୍ କଣ୍ଟିନ୍ୟୁ କରମି। ଆଜି ଭାତ ବନାମି, ତ ମୁଇଁ ସେତେବେଲେ ଯାଏ ଯେତେବେଲେ ଯାଏ କଢ଼େଇ ଗରମ ହେବା, ମୁଇଁ ଚାଉଲ୍ ଟିକେ ଆନିକରି, ଟିକେ ଆଗରୁ ଟିକେ ଯଦି ଚାଉଲ୍ ବୁତରେଇକିନା ରଖିଦେଇଥିବେ ନା, ଭିଜେଇକିନା ରଖିଦେଇଥିବେ, ତ ଭାତ ଜଲ୍ଦି ବନିଯାଏସି। ଗୁଟେ ଆଡ଼େ ବସେଇ ନେଇଛେଁ ଭାତ, ଆରୁ ନା ଗୁଟେ ଆଡ଼େ ଇହାଦେ ସବଜି ରାନ୍ଧମି। କଢ଼େଇ ଗରମ ହେଇଗଲା। ଆପଣମାନେ କେନ୍ତା ବନାସନ୍ ଯେ ନା ମତେ ଇଏ କହେବେ, କେନ୍ତା ବନାସନ୍ ମିକ୍ସ ସବଜି ଯେ। ମୁଇଁ ତ ହେନ୍ଥେ ହିଁ ବନାସି, ଯେତେ ଜାନ୍ସି ସେତେ ବନାସି, ଯେନ୍ଥେ ଜାନ୍ସି ସେନ୍ଥି ବନାସି କହ ତ। ଥିଲା ଦେଖୁନ୍, ପିସ୍ ଇଏ ବି ହେଇଥିଲି, ବାଟି ଦେଲିନ ସବୁ। ଟିକେ ଦେଖିବେ। ସବୁବେଲେ ନା ପିଆଜ ଯେତେବେଲେ ବି ଭାଜବେ, ହାଇ ଗ୍ୟାସ୍କେ ସବୁବେଲେ ହାଇ କରିକିନି ହାଇ ଭାଜବେ ତ ଜଲ୍ଦି ହେଇଯିବା। ନାଇହେଲେ ନା ଆରୁ ଇଏ କରୁଥିବେ, ଇଏ କାଣା କହେସନ୍, ଘାଟୁଥିବେ, ତ ପିଆଜ ଜଲ୍ଦି ନା ହେଇଯିବା। ଆଉ ସିମ୍ କରି କରି କଲେ ନା ପିଆଜ ଜଲ୍ଦି ତେଲ ପିଇ ନେସି ସବୁ, ଆରୁ ଜଲ୍ଦି ଲାଲ ନାଇଁ ହୁଏ। ହଁ, ଆଉ ଇନୁ ବି କହିଦଉଛେଁ, ମୋର୍ ଫୋନ୍ କେଁ ହେଲା ଯେ ମୁଇଁ କେଁ ହେଲା ଯେ ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁଥାଇ ଯେ। ଟିକେ ଟିକେ ଖାନା ବନଉଛେଁ ଆଉ କହି ବି ଦଉଛେଁ। ସମ୍ବଲପୁରୀ ଦିନ ଥିଲା, ସମ୍ବଲପୁରୀ ଦିନ ଥିଲା। ମୁଇଁ ଦେଖିବେ ସେ ଭିଡ଼ିଓଟା ବି ଅପଲୋଡ଼ କରମି, ନାଇଁ ଅପଲୋଡ଼ କରି ଭିଡ଼ିଓ ପୁରା ବନେଇ ବୁନା ସାରିଲି। ଆଉ କାଣା ହେଇଥିଲା ନା, ମୋର୍ ଛୁଆ କାଣା କଲା, ସେ କେଚଡ଼େଇ ଦେଲା ମୋର୍ ଫୋନ୍। ଏମିତି ତ କେତେ ଦିନ ହେଲାନ ନେ ଇଏ ହଉଥାଇ, ଯେତେ କେଚଡ଼ାଲେ ବି ନାଇଁ ଭାଙ୍ଗୁଥାଇ। ବାକି ନା କେନ୍ଥେଇ ସେଦିନ କାଣା ଥିଲା ଯେ ଭଗବାନ, ପୁରା ଡିସପ୍ଲେ ଖରାପ ହେଇଯାଇଥିଲା, ଡିସପ୍ଲେ ତାର ଖରାପ ହେଇଗଲା। ଫେର୍ ଏତେ ଜୋରରେ ବର୍ଷା ହଉଥିଲା ନା, ମୁଇଁ ଇଏ କରି ନାଇଁ ପାରିଲି, ସଜେଇ ବି ନାଇଁ ପାରିଲି। କାଲି ଯାକି ନେଇକିନା ନା ଦୁକାନେ ଦେଇଛେଁ। ଆରୁ ସେଟା କେତେ ଖର୍ଚ୍ଚ ହେଲା, 2500 ଟଙ୍କା ନେଲା। ବୁଆ ଇତାର ବାପା କହୁଥିଲେ ମାସେ ଅଟକି ଯା ଯେ ନୂଆ ଫୋନ୍ ଆନ୍ମା, ତୁଇ ତ ଯେତେ ଫୋନ୍ ତୋର ସଜାବୁ ସେତ୍କି ତ ଫୋନ୍ଟେ, ଆର୍ ଅଧା ପଇସା ମିଶାଲେ ଫୋନ୍ଟେ ହେଇଯିବା ବୋଲି କହୁଥିଲେ। ବାକି ନା ମୁଇଁ ଭାବଲି ଭିଭୋ ଏ ମୋର୍ ଫୋନ୍ ଭିଭୋ ତ ନାଇଁ, ଫୋନ୍ଟା ଫେରି ହେନ୍ତି ବେକାର ଯିବା, ପଡ଼ିକରି ଖରାପ ହେଇଯିବା। ତ ଡିସପ୍ଲେ ଲଗେଇ ଦେସି ଯେ ଯେତେ ଦିନ ଯିବା ଯିବା, ତାପରେ ନୂଆଟା ଗୁଟେ ଆନ୍ମି ବୋଲିକରି ଫେର୍ ସଜେଇଛେଁ। ସେଥିର୍ଲାଗି ମୁଇଁ ନା 2-4 ଦିନ ଇଟା ଭିଡ଼ିଓ ଦେଇ ନାଇଁ ପାରୁଥାଇ, ଅପଲୋଡ଼ କରି ନାଇଁ ପାରଲି। ହେନ୍ତା କଥା ସବୁ, ଆଉ କାଣା କରିବେ? ଏଥିର୍ଲାଗି ମୁଇଁ ଏଷ୍ଟାନୁ ଭାବୁଛେଁ ନିନିକେ ଖେଲା ବେଲେ ଆଜ୍ଞା ଫୋନ୍ ଦେଖେ ନା, ଟୋଟାଲି ଫୋନ୍ ନାଇଁ ଦେବାର୍। ଆର୍ ତାହାକେ ତ ଭିଡ଼ିଓ ଫିଡ଼ିଓରେ ବି ନାଇଁ ଆନେ, ଭଗବାନ, ତାକେ ଫୋନ୍ ହିଁ ନାଇଁ ଦିଏ। ହେନ୍ତି ତ ଫୋନ୍ ଛୁଆମାନଙ୍କୁ ଖରାପ କର୍ସି। ଆଉ ନା ସେ କେତେ ପଇସା ଇଏ କରିବେ ଦେଖୁନ୍, 2500 ଟଙ୍କା ହେନ୍ଥି ପାନି ପଲେଇଗଲା। ସୋଚ ସୋଚ କିଛି ଇଏ ନାଇଁ। ଟିକେ ଯଦି ଛୁଆମାନଙ୍କୁ ନାଇଁ ଦେଲେ ନା, ଇ ଯଦି ଇ ଫୋନ୍ ନା ଆହୁରି ଯଦି ପଡ଼ିଯିବା ନା, ଏଇଟା ଫାଇନାଲି ଗଲା, ଆଉ ଚଲେ ହିଁ ନାଇଁ। କେତେ ଡିସପ୍ଲେ ଲଗେଇ ଲଗେଇ ଲଗାବେ? ଏଇଟା ଇହାଦେ କାଣା କହେସନ୍ ସି ଅଣ୍ଡା ଖୁଲା ଟାଇପ୍ର ଏ, ଟିକେ ପଡ଼ିଯିବା ବେଲେ ଏଇଟା ଫାଟିଯିବା। ଅରିଜିନାଲ୍ ଡିସପ୍ଲେ ଯେନ୍ତା ଥିସି ନା, ଇଟା ହେନ୍ଥି ଭଲ୍ ହି ନାଇଁ ଥାଏ। ଥରେ ଯେନ୍ ଜିନିଷଟେ ଖରାପ ହେଇଯାଏସି ନା, ସେଟା ଯେତେ ଆପଣ ସଜାବେ ବି ସେଥିଠାରୁ ଯେନ୍ କହେସନ୍ ନା ପୁଡ଼ିଗଲା ତୁନ୍ର ଆଉ କେଁ ସୁଆଦ, ହେନ୍ତା କଥା ଏ। ଦେଖୁନ୍, କଥା ହେଇ ମୋର୍ ପିଆଜ ବି ଇନୁ ଭାଜି ହେଇଗଲାନ। ପିଆଜ ଭାଜି ହେଇ ସାରିଲା ପରେ ମୁଇଁ ଏଥିରେ ସବୁ ସବଜିକେ ମୁଇଁ ଇନୁ ଦେମି। ସବଜି ଇନୁ ଆଡ଼୍ କରମି ସବୁ ସବଜିକେ। ସବୁ ସବଜିକେ ଏକା ସାଙ୍ଗେ ହିଁ ମୁଇଁ ଇନୁ ଇଏ କରମି, ଆଡ଼୍ କରିଦେମି, ଥର ଥର କରି ନା କରେ। ହେନ୍ତି ବି ଆଜି ନା ଲେଟ୍ ହେଲାନ ଟିକେ। ନିନି ହେବାର୍ ତକ୍ ତ ମୁଇଁ ସବୁ ସବଜି ରାନ୍ଧି ବାଢ଼ି ନେଇଥିସି। ଆଜି ଟିକେ ଲେଟ୍ ହେଇଗଲାନ। ସବୁ ଘରର କାମ କରି କରି ଆଜି ରାନ୍ଧି ନା ଟିକେ ଆଜି ଲେଟ୍ ହେଇଗଲା। ଚାଲୁନ୍, କିଛି କଥା ନାଇଁ, ସବୁଦିନ ତ ସମାନ ନାଇଁ ଯାଏ ନା। ଦେଖୁନ୍, ମୋର୍ ମୋବାଇଲ ଭାଙ୍ଗବା ବୋଲି ମୁଇଁ ଜାନି ବି ନାଇଁ ଥାଇ, ବାକି ନା ମୋର୍ କାଣା ହେଲା, ଭାଙ୍ଗିଗଲା। କିଛି ଜିନିଷ୍ ଆଗରୁ କହି କରି ନାଇଁ ଆସେ ନା, ହେନ୍ତା କଥା ଏ। ଇନୁ ଦେଇଦେଲି ମୁଇଁ ସବୁ ସବଜିକେ, ତାର୍ ସାଙ୍ଗେ ଇନୁ ନମକ ଆଉ ଏଇଟା ଇନୁ ମସଲା ବି ନା ମୁଇଁ ପିସି ପୁସା କରି ରଖିଛେଁ, ଖାଲି ବଟା ମସଲା ଅଛେ। ଆଉ ଏଥିରେ ନା ହଳଦୀ ହୁଲଦା ସବୁ ଟିକେ ଟିକେ ମୁଇଁ ମିଶେଇ ଦେଇଥିସି। ଆଉ ଇଟା ଦେଖୁନ୍, ସିଟି ଆସୁଛେନୁ। ଇଟା ଦେଖୁନ୍, ମୋର୍ ଫେଭରାଇଟ୍ ଏ ମିଟ୍ ମସଲା। ମୁଇଁ ସବୁ ସବଜିରେ ହିଁ ନା ମୁଇଁ ମିଟ୍ ମସଲା ଦେସି। ତ ଏଥିରେ ବସ୍ ହଳଦୀ ଦେମି ଆଉ ଇ ମିଟ୍ ମସଲା ହିଁ ଲାଷ୍ଟକେ ପକାମି, ଆଉ କିଛି ମୁଇଁ ନାଇଁ ଦିଏ। ବାକି ତ ଏଥିରେ ନା ଯେନ୍ ମସଲା ବାଟିଛେ ସେଥିରେ ସବୁ ଆମର୍ କାଣା କହେସନ୍ କି ଗୁଟା ମସଲା ସବୁ ଏଥିରେ ପକେଇଛେଁ। ତ ମୁଇଁ ଏଥିରେ ନା ନାଇଁ ଇଏ କରେ, ନାଇଁ ଦିଏ। ଏଡ଼ଜଷ୍ଟ ଫ୍ୟାନ୍ ଚଲେଇ ଦେଇଛେ ନା, ଟିକେ ଆବାଜ ହଉଥିବା ଏବେ, ଆବାଜ ଟିକେ ଟିକେ କଟବା। କାଏଁଜେ ବେଲେ ଇଆଡ଼େ ହାବା ଆସୁଛେ ନା, ଇ ଝରକା ଆଡ଼େ ଦେଖୁନ୍, ଗୁଟେ ଆଡ଼େ ହାବା ଆସୁଛେ ବେଲେ ମୁଇଁ କାଣା କରିଛେ, ଇ ଝରକାଟା ବନ୍ଦ କରିଦେଇଛେ ଆଉ ସେ ଝରକାଟା ଖୁଲିଛେ ନା, ବେଲେ ଏଡ଼ଜଷ୍ଟ ଫ୍ୟାନ୍କେ ଚଲେଇ ଦେଇଛେ ମୁଇଁ, ଟିକେ ମୋର୍ ନା ଆବାଜ କଟବା ଏବେ। ଆଉ ମୁଇଁ ଯେତେ ପାରମି ନା ଭଏସ୍ ଓଭର୍ ନାଇଁ ଦେଇକରି ମୁଇଁ ଇଏ କର୍ମି, ଲାଇଭ୍ରେ ହିଁ କହେମି, ଭଏସ୍ ଓଭର୍ କମ୍ ଦେମି। ମୋର୍ ପାଖେ ନା ଟାଇମ୍ ଟିକେ ନାଇଁ ହେଇପାରବାର୍ ସବୁ ଇଏ ଭଏସ୍ ଓଭର୍ ଦେବାର୍ ଲାଗି, ଏଡ଼ିଟ୍ କରବାର୍ ଲାଗି। ତ ମୁଇଁ ଏଥର ଯେତେ ପାରମି ଲାଇଭ୍ ଦେମି ଆଉ ଭଏସ୍ ଓଭର୍ କମ୍ ହିଁ ଦେମି ଭାବୁଛେଁ।
ଇନୁ ତାର୍ ବାପା ନା ସବଜି ଆନିକରି ସକାଲୁ ସକାଲୁ ଆଇଥିଲେ, ବହୁତ ସାରା ସବଜି ଆନିକରି ଆଇଛନ୍। ବାକି ନା ଆଉ ଗୋଟେ ଟମାଟର କିଲୋ ପରେ କେତେ ଥିଲା? 200 ଟଙ୍କା ଥିଲା। ତ ଫେର୍ ନା ମୁଇଁ କହିଥିଲି ତାହାକୁ, ବହୁତ ଦିନୁ ଆମେ ଟମାଟର ନାଇଁ ଖାଇବା ଥାଇ, ଯେବୁରୁ ରେଟ୍ ହେଇଗଲାନ ସେଦିନୁ ଆମେ ଟମାଟର ନାଇଁ ଖାଉଥାଇ। ତ ମୁଇଁ କହିଥିଲି ତାକୁ 1 କିଲୋ ଆନବାର୍ ଲାଗି, ସରି, ଆଧା କିଲୋ ଆନବାର୍ ଲାଗି। ତ ସେ ଆଧା କିଲୋ ନା ଆନିକରି ଆଇଥିଲେ। ମୁଇଁ ଟିକେ ନା ଆଜି ବହୁତ ଦିନ ପରେ ତାର୍ ଦର୍ଶନ ହେଲା, ତ ମୁଇଁ ଆଜି ଇଟାକେ ଟିକେ ରାନ୍ଧମି, ଇଟାକେ ଟିକେ ଆଜି ରାନ୍ଧମି। ସିଝିଗଲା ପରେ ପକାମା ଅଦା ଆଉ ରସୁଣ। ଟିକେ ପକେଇଦେମା। ଅଦା ରସୁଣ। ଇଟାକେ ମୁଇଁ ନା ଏବେ ତଲକେ ଉତରେଇ ଦେମି, ଏଟାକେ ତଲେ ରଖିଦେମି, ତଲେ ଉତରେଇ ଦେମି। ଆଉ ମୁଇଁ ବସାମି ମୋର୍ ଇଟା କୁକର୍ରେ ହିଁ ବନାମି। ତ ମସଲା ଟିକେ କଷି କରି କଷି ହେଇଯିବା, ତାପରେ ମୁଇଁ ବାକି ସବଜି ଦେମି। ତ ଏନୁ ବସେଇଦେବି ଆଉ ଟିକେ ଅଏଲ୍ ଟିକେ ଅଏଲ୍ ଟିକେ ଗରମ ହେଇଯିବା, ତାପରେ ପକାମି ମୋର୍ ମସଲା। ମୁଇଁ ତ ଏମିତି ବନାସି, ଆପଣମାନେ କେନ୍ତା ବନାସନ୍ ଯେ ନା ମତେ କହେବେ। ଆଉ ଦେଖୁନ୍, ମୋର୍ ପାଖେ ଅଛେ ମନି ପ୍ଲାଣ୍ଟ। ଆପଣମାନଙ୍କୁ ମନି ପ୍ଲାଣ୍ଟ ପହଲା ଦିଶୁଥିବା, କେତେ ବଢ଼ିଆ ପୁରା ଗ୍ରୋଥ୍ ହଉଛେ। ଚାଲୁନ୍, ବେଶୀ କଥା ନାଇଁ କରିକି ନା ଜଲ୍ଦି ଜଲ୍ଦି ମୁଇଁ ରନ୍ଧା ବଢ଼ା କର୍ମି, ତାକି ମୋର୍ ବିଟୁ ଆସିଲେ ଖୁଆମି ପିଆମି, ସରି, ଖୁଆମି ପିଆମି ଆଉ ତାର୍ ସାଙ୍ଗେ ନା ମୁଇଁ ତାକେ ଫୋନ୍କେ ଅଫ୍ କର୍ମି। ସେଥିର୍ଲାଗି ଜଲ୍ଦି ଜଲ୍ଦି ଭିଡ଼ିଓକେ ମୁଇଁ ବନଉଛେ ଇନୁ, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରି କରିକିନା। ହେଇଯାଇଥିଲା ଗରମ। ଆଉ ଗୋଟେ କଥା କହିମି ନା, ମୁଇଁ ଏଥିରେ ଦେଖୁନ୍ କେନୁ ରଖିଦେଇଛେ ନା, ଏଥିରେ ସେ ସିଟିଟା ମୁଇଁ ନାଇଁ ମିଲବାର୍ ମତେ। ତ ଇଥିର ସିଟି ନା ଯେତେବେଲେ ଭାତ ହେଇସାରବା, ସେ ଛୋଟ କୁକର୍ର ସିଟି ଇଥି ଲଗାମି। ସେତେବେଲେ ଯାକ ନା ଇ ଟିକେ ଏନ୍ଥେ ହିଁ ଥାଉ। ଇନୁ ନା ଭାତ ହେଇଯାଇଥିଲା ମୋର୍ ରେଡି, ଭାତ ହେଇଗଲାନ ରେଡି। ଭାତ ମୋର୍ ତାର୍ ନା ଗ୍ୟାସ୍କେ ଏଥିରେ ବସେଇଥିଲି ଭାତ, ତ ଏଇଟା ମୁଇଁ ଅଫ୍ କରିଦେଇଛେଁ। ଭାତ ହେଇଗଲା ପରେ ତାପରେ ଆମର୍ ଇଟା ସବଜି, ତାପରେ ମୋର୍ ବିଟୁକେ ମୁଇଁ ଖୁଆମି। ଆସିଯିବା ଆଉ 5-10 ମିନିଟ୍ରେ ସେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ ମତେ କହେବେ। ମୋର୍ ଯେତେଟା ସବସ୍କ୍ରାଇବ୍ ଅଛନ୍ ନା, ସମସ୍ତେ କେନ୍ତା ଅଛନ୍ ଯେ କହେବେ। ହେଇଗଲାନ 4-5 ଦିନ ଆପଣମାନଙ୍କର ସାଙ୍ଗେ ମୁଇଁ କଥାବାର୍ତ୍ତା ନାଇଁ ହେଇପାରୁଥାଇ। ତ ବଡ଼୍ ଦିନଟେ ପଲେଇଗଲା, ସମ୍ବଲପୁରୀ ଦିନ। ସେଦିନେ ତ ହେଇଗଲା ମୋର୍ ସାଙ୍ଗେ ଗୁଟେ ମିଷ୍ଟେକ୍। ଚାଲୁନ୍, କିଛି କଥା ନାଇଁ। ମୋର୍ ମୋବାଇଲ୍ ଆଉ ଟିକେ ନୂଆ ହେଇକରି ବି ପଲେଇ ଆଇଲା। ଏଥିରେ ନା ଗ୍ଲାସ୍ ଗାର୍ଡ଼ ଲଗେଇଦେବେ ବେଲେ ନା କ୍ୟାମେରାର କ୍ୱାଲିଟି ଟିକେ ବଢ଼ି ବି ଯାଉଛେ। ନୂଆ ଇଏ ନା, ନୂଆ ପ୍ଲେଟ୍ ଫ୍ଲେଟ୍ ସବୁ, ତ କ୍ୟାମେରା କ୍ୱାଲିଟି ଟିକେ ବଢ଼ି ଯାଉଛି। ଭାତ ହେଇଗଲା, ଡବଲ ଟିବଲ କହିଲିନ ସେଇ କଥାକେ। ଇନୁ ସବଜି ବନେଇଦେମି ଜଲ୍ଦି ଜଲ୍ଦି। ତ ଇନୁ ବସେଇଛେ ଦେଖୁନ୍ ସବଜି, ମସଲା ହେଇଗଲାନ ମୋର୍ ରେଡି। ବେଶୀ ମସଲା ସବଜି ମୁଇଁ ପସନ୍ଦ ନାଇଁ କରେ। ପାନି ଟିକେ ଏଥିରେ, ଏଡ୍ କଲି ଟିକେ ପାନି। ଆଉ ନା ବର୍ଷା ପାଗେ କେତନି ବଢ଼ିଆ ମୌସମ କରିଛେ। ବାକି କାଣା କରବେ, ଇଚ୍ଛା ଅଛେ, ମନ ଅଛେ ବୁଲି ଯିବାର୍ ଲାଗି, ବାକି ହେଇ ନାଇଁ ପାରବାର୍ ବୁଲି ବୁଲା ଯିବାର୍ ଲାଗି। ମେନ୍ ହେଲା ଛୁଆକେ ଟିକେ ଇହାଦେ ବାହାରକେ ନେବ ନା, ସାଙ୍ଗେ ସାଙ୍ଗେ ତାହାକେ ସର୍ଦି ସୁର୍ଦା ହେଇ ନେ ତ ହୁଏ, ବାକି ଡର ଲାଗ୍ସି। ଇହାଦେ ଭଲ୍ ଅଛେ ରେ ବୁଆ ମୋର୍ ଛୁଆ, କେନ୍କେ ଯିମି ଏନ୍ତା ଲାଗୁଥିସି। ତ ଆମର୍ ପାଖେ ଅଛେ ହୀରାକୁଦ। ହୀରାକୁଦର ନା ଏବେ ନଜାରା ଦେଖବାର୍ ଲାଗି ଭଲ୍ ଲାଗୁଥିବା, ବାକି ଯାଇ ନାଇଁ ହେବାର୍। ମୁଇଁ ଭାବୁଛେଁ ଗୁଟେ ଦିନ ନା ଯିମୁ। ଦେଖୁନ୍, କଥା କଥାରେ ମୋର୍ ହେଇଗଲାନ ମସଲା ବି ରେଡି। ତ ମୁଇଁ ଏଥିରେ ପକାମି ସବୁ ସବଜି। ଭାତ ହେଇଯାଇଥିଲା, ସବଜି ବସେଇ ଦେଇଥିଲି। ଆଉ ଇନୁ ବର୍ତନ ମାନେ ବହୁତ ସାରା ପଡ଼ିଥିଲା ନା, ସେଟାକେ ଟିକେ ଧୁଇ ଧୁଆ ନେମି ଆଉ ତାପରେ କିଚେନ୍ କ୍ଲିନ୍ କରମି। ଇଆଡ଼େ 11 ବାଜି ଯାଇଥିଲାନ, ବିଟୁର ଆସବାର୍ ଟାଇମ୍ ବି ହେଇଯାଇଥିଲାନ, ସେଥିର୍ଲାଗି ମୁଇଁ ଇନୁ ଫଟାଫଟ ସେ ଇଏ କରୁଛେଁ କାମ୍। ବର୍ତନ ସବୁ ଖାଲି କରି ଦଉଛେଁ, ଭାତକେ ରଖି ଦଉଛେଁ ହଟକେସ୍ରେ, ଆଉ ଇଟା ବତୁରେଇ ଦେଇଥିମି ପ୍ରେସର୍ କୁକର୍କେ, ତ ଜଲ୍ଦି ଇଟା ଧୁଇ ହେଇଯିବା। ଗୁଟେ ହଟକେସ୍ରେ ରଖିଦେଲି ଭାତ ଆଉ ଗୁଟେ ହଟକେସ୍ରେ ରଖିଦେଲି ମୋର୍ ସବଜି। ସବଜି ହେଇଯାଇଥିଲା ରେଡ଼ି, ତ ମୁଇଁ ଭାବଲି କୁକର୍କେ ବି ଆଉ ଗୁଟେ ସାଇଡ଼୍ରେ ମୁଇଁ ରଖିଦେଇଥିସି। ମୋର୍ ଲଞ୍ଚ ହେଇଯାଇଥିଲା ରେଡ଼ି। ଆସୁନ୍ ଆପଣମାନେ ବି। ଇନୁ ଫାଇନାଲି ସବୁ କାମ୍ ଧାମ୍ ମୋର୍ ସରିଯାଇଥିଲା। ଖାଲି ମୋର୍ ଥିଲା ମୋର୍ ଛୁଆକେ ଆସିକରି ତାହାକେ ଟିକେ ଖୁଆବାର୍ ଥିଲା। ଆଉ ଇନୁ ସବଜି ଦେଖୁନ୍, ମୋର୍ ରେଡ଼ି ହେଇଯାଇଥିଲା। ଆଜିର ଭିଡ଼ିଓ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ ତ କରୁଛନ୍, ବାକି ଲାଇକ୍ କରବାଟା ଆଉ କମେଣ୍ଟ କରବାଟା ନା ଭୁଲି ଯାଉଛନ୍। ପ୍ଲିଜ୍ ଆପଣମାନେ ଲାଇକ୍ କରବେ, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ ନେଇକରି ମୁଇଁ ଆସ୍ମି କାଲି। ଜୟ ମା ସମଲେଇ।